ଜଗବନ୍ଧୁ ହେ, ଜଗବନ୍ଧୁ ହେ, ତୁମେ ଭାରି କପଟି ଜଗ। ଆଜି କାହାକୁ କନ୍ଦାଅ, କାହାକୁ ହସାଅ, ହଉ କାହାକୁ କନ୍ଦାଅ, କାହାକୁ ହସାଅ, ଆଜି ମୋତେ କରିଦେଲ ଜୀବନ ମାଟି ଜଗ ଭାରି ପୁଅ ଦେବଯତୀ ନାରଦ ଏବେ ପରା ମାତାଙ୍କୁ ଡାକିଲେ। ଧୀରେ ଧୀରେ ପରା ଯଶୋମାତା ଧାବମାନ କଲେ। ହଉ ନାରାୟଣଙ୍କର ବାଳ ଗୋପାଳ ପାଖରେ ମିଳିଲେ। ଗୋପଙ୍ଗନା ମାନେ ସେଠାରେ ଆଜ୍ଞା ତହିଁ ଯେ ମିଳିଲେ। ଜୟ ଜୟ ନାରାୟଣ ହେ ପତିତ ପାବନ, ଅଗତିର ଗତି ବିଭୁ ଆର୍ତ ନାରାୟଣ। ହଉ ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ସର୍ପ ଉପରେ ଯାର ଯୋଗ ନିଦ୍ରା, ମାଟି ଘଟ ପିଞ୍ଜରାରେ ପରା ସୁବର୍ଣ୍ଣର ଶୁଆ। ହଉ ଭୋଲା ନାଟ ଲଗାଇଛି ଭାବ ବିନୋଦିଆ, ଭାବ ବିନୋଦିଆ ହରି ପରା ଦିନେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଦିନେ ପରା ଉଡ଼ିଯିବ। ର ନାରାୟଣଙ୍କର ଦର୍ଶନାଭିଳାଷରେ ଯେତେବେଳେ ମାକୁ ଡାକି ଆଣିଛନ୍ତି ନାରଦ ମହର୍ଷି, ଗୋପାଙ୍ଗନା ମାନେ ସମସ୍ତେ ଉପସ୍ଥିତ ହେଇଗଲେ ନାରାୟଣଙ୍କର ବାଳଗୋପାଳ ରୂପକୁ ଦର୍ଶନ କରିବା ପାଇଁ। ପରେ ସମସ୍ତେ ଯେତେବେଳେ ପହଞ୍ଚିଗଲେ, ନାରାୟଣ ଆଉ ସମ୍ଭାଳି ପାରିଲେ ନା। ବାଳଗୋପାଳ ରୂପକୁ ପ୍ରଭୁ କଲେ ପରିତ୍ୟାଗ। ନିଜର ରୂପକୁ ବାରେ କରିଲେ ଭାବ, ସମସ୍ତଙ୍କ ଆଗରେ ଯେ ଦର୍ଶନ ଯେ ଦେଲେ। ହଉ ନିଜକୁ ନିଜେ ପରୀକ୍ଷା କରିଲେ, ଭାବିଲେ। ଗୋପଙ୍ଗନା ମାନେ ଯେତେବେଳେ ସମସ୍ତେ ପହଞ୍ଚି ଯାଇଛନ୍ତି, ଇଏ ଚକ୍ରୀ ନାରାୟଣ ବିଚାର କଲେ, ଏବେ ମୋ ନିଜର ରୂପକୁ ଧାରଣ କରିବି। ପରେ ବାଳଗୋପାଳ ରୂପକୁ ଛାଡ଼ି ଭଗବାନ ନାରାୟଣ ନିଜର ରୂପକୁ ଧାରଣ କଲେ ଏବଂ କହିଲେ, ଏ ସଚରାଚର ଜଗତ କହୁଛି ମୋ ପାଦରୁ କୋଉଠି ମକରନ୍ଦ ବୋହି ଆସୁଛି, ତେଣୁ ସତ ନା ମିଛ ମୁଁ ଜାଣିବା ପାଇଁ ମୁଁ ନିଜକୁ ନିଜେ ପରୀକ୍ଷା କରୁଥିଲି। ପରେ ସେଇ ଚକ୍ରଧରୀ ନାରାୟଣ ସର୍ବାଦୌ କାଳରେ ଇଏ ଯଜମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ଏବଂ ଟିଟୁବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରିବ। କଲା ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର, କର୍ମେ ଯିଏ ନର, କର୍ମ ଏକା ତାର, କର୍ମ ଏକା ତାର, କର୍ମର ମାନଦଣ୍ଡ କର।
ମୋର କିଛି ହେଇନି, ମୋର କିଛି ହେଇନି। ମାରିବୁ, ମାରିଛୁ, ମାରିବୁ। ଦେଖିବା, ମାଇଲୁ। ତମ ଘରେ କିଏ ମାରିଥିଲା? ଆରେ ଆଉ ଥରେ ମାଇଲୁ।
ଆରେ ଗଗି।
ଯାଉନୁ ମାଛୁ।
ଗଗି।
ମାରିଦବୁ ନା ଏମିତି ମାରିଦବୁ।
ଗଗି।
ଯାଉନୁ।
ହେଇ!
ଛାଡ ମତେ।
କିଏ ଧରିଛି? କିଏ ତତେ ଧରିଛି କିଏ?
କେହି ଧରିଲ? ସଇ ଦେଖଉଛ, ମାରିଦବ। ତମ ଘରେ କିଏ ମାରିଥିଲା?
ନାଇଁ, ଏ ଘର କଥା କାଇଁ କହୁଛ?
ଶୁଣୁ ଶୁଣୁ, ଆରେ ମାଡୁଆ, ତତେ ସେ କେତେ ଜାବୁଡା ପକେଇଲାଣି?
କାହାକୁ?
ତତେ। ଆରେ ତୋ ଏଇ ପିଠିକି ସେ ବହୁତ ଜାବୁଡା ପକେଇଲାଣି।
ତମର କଣ ଗଲା? ମୋ ଭାଇ ତ ମତେ ମାଇଲା।
ଆରେ ଏଟା ଗାଲୁଆଟା।
ମାଇଲା, ତମର କଣ?
ଦେଖ।
ବସେ, ତାଙ୍କର ଆମର ଆଗରୁ ରାଗ ଅଛି। ସିଏ ଏଇଠି ବାଡୁଛି ନା। ଚାଲ ତୁ, ମୁଁ ତତେ
ହଁ, ସେମିତି ତ।
ଶୁନିଅ।
ଆଜ୍ଞା।
ମୁଁ ତତେ ବାଟରେ ଦେଖିଲେଙ୍ଗେ।
କଣ ଦେଖିଲୁ?
କୁଆ କୁଣ୍ଡ ଠେଇ ଗୁଆ ଖୋଜେଙ୍ଗେ।
ଆଉ
ମୁଁ ତତେ ଦେଖ ଲେଙ୍ଗେ।
କଣ ଦେଖେଲେଙ୍ଗେ?
ଆରେ ତୁ ମତେ ଏଇଠି ମାରେଗା ତ ମୁଁ କୁଆ କୁଣ୍ଡ ତତେ ଗଡେଇ ଦେଗା।
ହଁ।
ଆମ ଅଜା ଅଛନ୍ତି, ଅଜା।
ଆରେ ଅଜା ନେଇ କି ଖୋଜା ନେଇ, ମତେ ବଳଦ ବିକିଲା, ଟଙ୍କା ନେଲା ମୋଠୁ। ମୁଁ ପଇସା ମାଗୁଛି ବୋଲି ରାଗରେ ବାଡଉଛି।
ଆରେ ତୁ ତାଠୁ, ତୋଠୁ ଟଙ୍କା ଧାର ନେଇଥିଲା?
ଟଙ୍କା ନେଲା ମୋଠୁ, ବଳଦ ମତେ ଦେଇଛି।
ଆଉ ତତେ ବଳଦ ଦେଇଛି ତୁ
ବିଶ୍ୱାସଘାତକ କରିଛି ମୋ ସହିତ। ବଳଦ ଦେଇଛି, ଟଙ୍କା ନେଇଛି, କିନ୍ତୁ କଥାରେ ବିଶ୍ୱାସଘାତକତା କଲା।
କଥାରେ କଣ ବିଶ୍ୱାସଘାତ କଲା? କଣ?
ମୋର ବଳଦ ଜମି ତ ଅଛି, ଚାଷ କରୁଛି।
ହଁ, ହଁ।
ବଳଦ ହଳଟି ମୁଁ ବିକିଦେଲି।
ଆଚ୍ଛା।
ମୋର ତ ସିଏ ପାଖାପାଖି ପିସ୍ ପୁଅ ଭାଇ।
ହଁ।
ମୁଁ କହିଲି ଆକାଶ, ଆଉ ଦାମୁଡି ହଳକ ବିକିଦେଲି, ହଳଟେ ଦାମୁଡି ଦେଖି କୁଆଡୁ କିଣିବା।
ହଁ।
ଆଉ ମତେ କହିଲା, ଭାଇ ତମେ ବ୍ୟସ୍ତ ହଉଛ କାହିଁକି, ମୁଁ ଚାଷ ଛଡେଇ ଦେବି, ମୋ ଦାମୁଡି ହଳକ ବିକିବି।
ଆକାଶ, ସତ କଥା ତ?
ଆଜ୍ଞା।
ଠିକ ଠିକ।
ପଚାରନ୍ତୁ ସତ କି ମିଛ।
ସତ ସତ କହୁଛି।
ମୁଁ କହିଲି ଆଚ୍ଛା, କଣ କେମିତି ପଇସା ପତ୍ର ନା କଣ ଆସିଥିଲା ତ ପଠାଣ 60,000 କରିଥିଲା। ଆଉ କଣ ଆଗ ଘର କଥା ତ ଘରୁ ଯାଇକି ସେ ଘର ରହିବ, କଣ ପଇସା ପତ୍ର କଥା କହିବି।
କେତେ ଟଙ୍କା ତୁଟିଲା?
ସମାନ 45,000 ତୁଟିଲା ଆଜ୍ଞା।
ଆଚ୍ଛା।
ଆଚ୍ଛା।
ମୁଁ କହିଲି ଯେତେବେଳେ ଆଜ୍ଞା ଦାମୁଡି ନେବି, ଚାଷ ଅଛି, ଶଗଡ଼ ବଳଦ କାମ।
କାମ।
ମୁଁ କହିଲି ଆଚ୍ଛା ଆକାଶ, ହଳରେ କେମିତି?
କଣ ହେଲା? ହଳରେ?
ମତେ କହିଲା ଭାଇ ହଳରେ ନିଆଁ ତ ହଳକୁ ନିଆଁ।
ନିଆଁ।
ମୁଁ କହିଲି ଯାହା ହଉ ଭଲ ଦାମୁଡି ହଳେ ରଖିଛି ଆକାଶ। ଆଉ ମୁଁ କହିଲି ଆଚ୍ଛା ଶଗଡ଼ରେ?
ହଳରେ ନିଆଁ। ଶଗଡ଼ରେ?
ନା ଶଗଡ଼ରେ ଯାଏ।
ଯାଏ ଶଗଡ଼ରେ।
ମୁଁ କହିଲି ଶଗଡ଼ରେ ତ ଯାଉଛି, ହଳକୁ ତ ନିଆଁ, ହଳ ମାନେ ଦେଖା ଲଙ୍ଗଳ କଟି ଧରିବ ଆଉ।
ଧରିବା କଥା।
ମୁଁ କହିଲି ମଇକି? ନା ମଇକି ତ ସେଇ ଆଉ।
ଗଲା।
ମୁଁ ଭାବିଲି ମଇରେ ମଧ୍ୟ ଯାଏ ଆଉ କଣ।
ଯାଏ ଆଉ।
ମୁଁ କହିଲି ଖାଇବାକୁ? ନା ଖାଇବାକୁ ଅନେଇଥିବ ଆଉ। ମୁଁ କହିଲି ଯାହା କୁଣ୍ଡା ତୋରାଣୀ ପାଳ କୁଣ୍ଡା ନଡ଼ାବତୀ ଯାହା ଦବ ଖାଇଦବ। ମୁଁ କହିଲି ଯାହା ହଉ ଆକାଶ ଧନ୍ୟବାଦ ରେ ଭାଇ, ମୁଁ ଖୋଜୁଥିଲି ଏମିତି। ତାକୁ ଆଉଁସି ଦେଲି, ଥଣ୍ଡା ଦେଲି ପିଇବାକୁ, କହିଲା ମୁଁ ବୋତଲ ପିଇବି।
ତାପରେ କଣ ହେଲା?
ପଇସା ଦେଲି, ଘରକୁ ନେଇଗଲି ଦାମୁଡି।
ହଁ। ଦାମୁଡି ନେଲୁ।
ପରଦିନ ଅକ୍ଷୟ ତୃତୀୟା ଆଜ୍ଞା।
ଆଚ୍ଛା।
କାମ ଆମର ଆରମ୍ଭ ହବ।
ବାह, ଅନୁକୂଳ।
ହଳିଆକୁ ଲୁଗା ଗାମୁଛା ହଳେ ଦେଲି।
ହଁ।
ହଳ ନେଇକି ଗଲା।
ହଁ।
ମୁଠି ଅନୁକୂଳ କରିବ ଅକ୍ଷୟ ତୃତୀୟା ଦିନ। ଯାଇଛି ମୋର ମୁଠି କିଆରି।
ଆଚ୍ଛା।
କିଆରି ଆଜ୍ଞା ଧାନ ବୁଣିଦେଲି, ପୂଜା ପୂଜି ନଡିଆ ବାଡିଆ ହେଲା।
ହେଲା।
ଯେତେବେଳେ ଆଜ୍ଞା ହଳ ଜୁଚି ଦେଇଛି, ମୁଁ କହିଲି ବାପା ଡେରି କରନି, ଅନୁକୂଳ କରିକି ପଳେଇବା, ମୋର ପ୍ରୋଗ୍ରାମ ଅଛି।
ଆଚ୍ଛା ଆଚ୍ଛା।
ଖାଲି ଆଜି ଅନୁକୂଳ କରିଦେବା। ସିଏ ଆଜ୍ଞା ହଳ ଯେତେବେଳେ ଜୁତି ଦେଇଛି, ମୂଲିଆ ଯେତେବେଳେ ଧରିକି ପସରା ଠେଇ ଠେଇ କଲା ବେଳକୁ ଆଜ୍ଞା ସିଏ ତ ଶୋଇଲା ଆଉ।
ମାରି ଦେଇଥିଲି ଲାଞ୍ଜରେ ହାତ।
ଶୋଇଲା।
ଶୋଇଲା ଆଉ ହଳ ଅନୁକୂଳ କଣ
ମନେ ପଡିଗଲା ଇଆଡେ।
ଆଚ୍ଛା, ତତେ କହିଥିଲା ସିଏ ହଳରେ ନିଆଁ।
କହିଲା ନିଆଁ ଆଉ।
ଆଚ୍ଛା।
ମୁଁ ଚିନ୍ତା କଲି କଣ ହଳକୁ ନିଆଁ କହିଲା, ଦାମୁଡି କଣ ବୋଧେ ଘର ବାରିଲା କି କଣ ଆଉ। ତଥାପି ଆଉ ଟିକେ ଅପେକ୍ଷା, ଯେତେ ପ୍ରକାର ତା ଲାଙ୍ଗୁଡ଼କୁ ମୋଡ଼ା ମୋଡ଼ି କରିକି ଆଜ୍ଞା ଉଠିଲାନି। ଯେମିତି ନ ଉଠିଲା ମୁଁ ଚିନ୍ତା କଲି, ମୁଁ ତ ଟିକେ ଆଜ୍ଞା ଖାଏ।
କଣ ଖାଏ?
ସିଗାରେଟ ବିଡ଼ି ଟିକେ ଖାଏ।
ଆଚ୍ଛା, ଆଚ୍ଛା।
ଦିଆସିଲିଟା ମୋ ଅଣ୍ଟାରେ ଅଛି ଆଉ। ମୁଁ କହିଲି ଏ ଦାମୁଡି ଏମିତି ଉଠିବନି।
ମୂଳ ପାଇଲେ ଡାଳ ପାଇଲେ ଆଣିବ।
ଗୋଟେ
ହଉ, ନାରାୟଣ କରନ୍ତୁ, ସର୍ବାର୍ଥ ଶାନ୍ତି କରନ୍ତୁ।
ସାରେ ଗୋଟେ ଅନ୍ଥରା କଟୁରୀ ଆଣିବେ।
ଅନ୍ଥରା କତିରେ ଆଉ କଣ ହବ କି?
ଆଜ୍ଞା।
ହଁ।
ଲକ୍ଷ୍ୟ ଦିଅନ୍ତୁ ଟିକେ ମୋର ସୁଧୀ ଦର୍ଶକ ସମାଜ।
ନିଆଁ ଠେଇ ଅଛି ଆମର।
ଯେତେବେଳେ ଆଜ୍ଞା ମୁଁ କହିଲି ଇଏ କାହିଁ ବଳଦ ଉଠୁନି, ମୁଁ ଡିଆସିଲିଟା ବାହାର କଲି, ବିଡ଼ି ଖଣ୍ଡେ ଲଗେଇଲି ବିରକ୍ତିଆ କି ଡିଆସିଲି କାଠିଟି ନେଇକି ମାରି ଦେଇକି ତା ଗାଣ୍ଡି ପାଖରେ ଟିକେ ଚେଙ୍କିଦେଲି ଆଉ। ଯେତେବେଳେ ଚେଙ୍କିଦେଲି ଭାଇ ଧଡ଼ ବଡ଼ ହେଇକି ଉଠିଲି ଭାଇ।
ଗଲା।
ମୁଁ କହିଲି ଆରେ ଇଏ ଭଲ ପ୍ରସ୍ତାବ ଦେଇଛି ମୋତେ, ବଳଦ
ତୁ ନିଆଁ ଚେଙ୍ଗି ଦେବାରୁ ସେ ଦୌଡ଼ିଲା।
ଦୌଡ଼ିଲା ଆଉ।
ତାପରେ କଣ ହେଲା?
ଶଗଡ଼।
ହଳ କଥା ଗଲା ଏମିତି ଏମିତି ଆଜ୍ଞା। 2 ଦିନ ପରେ ଖତ ଲଗା ହେଲା ବିଲକୁ।
ଆଚ୍ଛା।
ଯେତେବେଳେ ଶଗଡ଼ରେ ଖତ ଲୋଡ କରିଦେଇକି ବଳଦ ଜୁତି ଦେଇଛି, ସେ ଦି ପାଉକୁ ଯାଇଛି କି ନାହିଁ ଶୋଇଲା ଆଉ।
ହଁ। ଶୋଇଲା।
ହଳରେ।
ଯେତେ ପ୍ରକାର ଆଜ୍ଞା ଗଡିଆ ତଡିଆ କରିକି ହଳରୁ ଫିଟେଇଲି, ସେ ଶଗଡ଼ରୁ ଫିଟେଇଲି, ସେ ବଳଦ ଆଉ ଉଠିବାର ଚାନ୍ସ ନାହିଁ।
କଣ କଲୁ?
ଆଉ ଗୋଟାଏ ଶଗଡ଼ ଡାକିଲି ଆଜ୍ଞା।
ଆଣିଲୁ ଆଉ କଣ?
ସେ ଖତ ଗାଡିଟାକୁ ଠିଆ କଲି ସେଇଠି।
ସେଇଠି?
ଆଉ ଗୋଟେ ଶଗଡ଼ ଡାକି ମୁଁ କହିଲି ବଳଦଟା ମରିଯିବ କହିଛି ଆଜ୍ଞା ଶଗଡ଼ରେ ଯାଏ, କିନ୍ତୁ ଶଗଡ଼ରେ ମୋଟେ ଗଲାନି ଆଜ୍ଞା, ଶୋଇଲା। ଗୋଟେ ପଟେ ସେ ବଳଦ, ଏ ଶଗଡ଼ରେ ନଦେଲି ଗୋଟେ ବଳଦ, ଗୋଟେ ପଟେ ମୁଁ ଧରିକି ଗଲି।
ଶଗଡ଼ରେ ତାକୁ ବୋହିକି ନେବି।
ଆଚ୍ଛା, ମଇରେ ହଁ।
କହିଲା ମଇକି ସେଇ। ଆଜ୍ଞା, ବିହୁଳା ବେଉଷଣ ସମୟ ହେଇଗଲା, କାଦୁଅ କରିଦେଲି ବିଲ। ଯେତେବେଳେ ମଇ ଦେଇଦେବି, ଘାସ ଫାସ ମରିଗଲେ ତ ଧାନ ରହିବି ନା। ଦି ଘେରା ବୁଲିଛି ଆଜ୍ଞା, ଶୋଇଲା।
କଣ କରିବୁ ବିଚରା?
ଯେତେ ପ୍ରକାର ଚେଷ୍ଟା କଲି ସିଏ ଗଲାନି। ଲାଷ୍ଟକୁ ମୁଁ କହିଲି ବଡ଼ ବିରକ୍ତିଆ ହେଇକି କଣ କରିବି, ମଇକି ଆଜ୍ଞା ଦଉଡ଼ି ବାନ୍ଧିକି ନିଜେ ଘୋଷାରିବାକୁ ପଇଲା।
ଆହା। ଆଚ୍ଛା, ଚାରି ଖରା ଯାକ ବାନ୍ଧିଦେଲୁ।
ଖାଇବାକୁ ନେଇଥିବ, ମୁଁ କହିଲି ଜନ୍ତୁଟା ମରିଯିବ, ଯାହା ହଉଛି ପଠାଣକୁ ପଛେ ବିକିବି, ଜନ୍ତୁଟାକୁ ତ ଖାଇବାକୁ ଦେବି ନା।
ହଁ ହଁ ହଁ।
ଆଜ୍ଞା, ଯେତେ ପ୍ରକାର ତାକୁ ଯୋଗାଡ଼ କରିକି ଦେଲି, ଚୁନି ଦେଲି, ତୋରାଣି ଦେଲି, ଗରମ କରିକି ପାଣି ଦେଲି, ଲୁଣ ମୁଠେ ପକେଇଲି, କୁଣ୍ଡା ଦେଲି, ଚୋକଡ଼ ଦେଲି, ବୋତି ଦେଲି, ଯେତେ ପ୍ରକାର ତାକୁ ଆଉଁସା ଆଉଁସି କଲେ ଆଉ ଖାଇବ କଣ? ସିଏ ଆଜ୍ଞା ଅନେଇଛି ଗୋଟେ ଭଳି।
ଆଉ ତ ସିଏ ଲେଖିଥିଲା।
ଇଏ ହାରାମି ମତେ ଠକିଛି, ମୁଁ ତାର କାଟିଦେବି।
କଣ କାଟିଦବୁ?
ସିଏ ଯାହା କରିଛି ଠିକ କରିଛି। ମୁଁ କହୁଛି, ତା ଦୁଆରେ ଲେଖିଛି, ଆକାଶ ଯାଠୁ ନବ ଦବନି, ଛେଳି ଖାଇଲେ ହବନି।
ମାନେ କହିବାର ଅର୍ଥ ବୋର୍ଡ କଥା ଛାଡ଼।
ମାନେ ବୋର୍ଡ ଲେଖିଦେଇଛି। ହଁ, ଛେଳି ଖାଇଲେ
ବସ, ବସ।
ସେଇଟା ଅଲଗା କଥା ଭାଇ।
ବସ।
ଇଏ ଯୋଉ ମୋଠୁ ପଇସା ନେଲା, ବିଶ୍ୱାସଘାତକତା କଲା।
ପରେ ଆପଣମାନଙ୍କ ପାଖରେ ଆଜ୍ଞା ଗୋଟିଏ ପୁରାଣକୁ ଗାନ କରିବା ପାଇଁ ଛୋଟିଆ ଗାଳ୍ପିକ ହିସାବରେ କଥା ପଦେ ଆଲୋଚନା କରିବାକୁ ଆଗେଇ ଆସିଛି। ପରେ ଯାହାକି ଆମର ପୂର୍ବପୁରୁଷମାନେ ପ୍ରମାଣ କରିଛନ୍ତି, ପଥକୁ ଅବଲମ୍ବନ କରି ଯାତ୍ରା କରିବା କଳାକାରର ବିଧେୟ। ପୁଅ, ସ୍ଥାନ, କାଳ, ପାତ୍ର ଏବଂ ଆଗନ୍ତୁକ କାର୍ଯ୍ୟକ୍ରମକୁ ନେଇ କଳାକାରଟିଏ ଗୋଟିଏ ବିଷୟବସ୍ତୁକୁ ଆଲୋଚନାମୂଳକ ଭାବରେ ଆଧାର କରିଥାଏ। ପରେ ଆମେ ତ କ୍ଷୁଦ୍ର କ୍ଷୁଦ୍ର କଳାକାର, ରଙ୍ଗିନୀ ରଙ୍ଗମଞ୍ଚରେ ଆବିର୍ଭାବ ହୋଇଛେ। ଅଗାଧ ରାତର ସମୁଦ୍ରକୁ ପାର କରୁଥିବା ଏ ଯେଉଁ ଜ୍ଞାନ, ଆମେ ତାକୁ ଆଲୋଚନା କରିବା ପାଇଁ ଆମମାନଙ୍କ ପାଖରେ ବିଧେୟ ମାତ୍ରକ ଅଳ୍ପ ମାତ୍ର। କାହିଁକି ନା ସେଥିପାଇଁ ଆପଣମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହର ଗୋଟିଏ କଥା କୁହନ୍ତି।
କଣ କୁହନ୍ତି ଗଙ୍ଗାଧର?
କ'ଣ କହିଲେ? କହିଲେ ଖେଦ କହେ ଖଦବ ତ ମୁଁ ଅତି କ୍ଷୁଦ୍ର। ଆଉ କାହିଁ ପାଇଁ ପକ୍ଷ ମୋତେ ଦେଇଛି ର ପରେ କଳାକାର ଗୋଟିଏ କ୍ଷୁଦ୍ର ଜୁଳୁଜୁଳିଆ ପୋକ ସାଙ୍ଗରେ ସମାନ।
ଖାଲି କଳାକାର
ଧନରେ ଆମେମାନେ ଆଲୋଚନା କରିବାକୁ ଯାଇଛେ ଗୋଟିଏ ପୌରାଣିକ ମତର ବସ୍ତୁକୁ। କବି କ'ଣ କହିଲେ? ନଗରର ଉତ୍ତର ଦିଗକୁ ଯଦି ଆପଣମାନେ ଯାତ୍ରା କରିବେ,
ଉତ୍ତର ଦିଗକୁ, ଉତ୍ତର ଦିଗ ଦେଖିବେ କଣ?
କ'ଣ ଦେଖିବେ? କଲା ନଗର ଉତ୍ତରେ ପ୍ରକାଣ୍ଡ ଅରଣ୍ୟ, ନିବିଡ଼ ତରୁ ବ୍ରତତି, ପଶି ନ ପାରଇ ଦିନ କର କର ଶୁଖିଯାଏ ଯାର ତଟି। ପରେ
ବାପା ଆକାଶ, ଆଚ୍ଛା ବାପା, ଗୋଟେ କଥା କହି ମାଇଣ୍ଡ କରିବୁନୁ?
ନାଇଁ ନାଇଁ ନାଇଁ।
ତମେ କଣ ଏଇଠି ଏମିତି ବାଡଉଛ ନା ଘରେ ବାଡଉଛ?
ଘରେ କଣ ପାଲା ହଉଛି?
ଘରେ ଅଭ୍ୟାସ।
ଆରେ ଅନେକ ଘରେ ଅଭ୍ୟାସ କରିବାରୁ ସିଏ ଏଠି ବାଡଉଛି।
ହଁ ଖୁଡି, ମୁଁ ସେଇ କଥା।
ଗଗି ଏକ।
ନମସ୍କାର ଆଜ୍ଞା।
ତାର ମତେ କୁଡି।
ନମସ୍କାର ଆଜ୍ଞା, ମୁଁ ପଚାରିକି ବୁଝୁଥିଲି।
ତୁ କେତେ ଥର ନମସ୍କାର କରୁଛୁ?
ନାଇଁ, ଆପଣ ମାଇଣ୍ଡ କଲେ କି?
ଦେଖିବା, ତାଳ ପାଇନି ତ।
ଯୋଡ଼ିଏ ଜାବଡ଼ା ଦିବସ ଗଗି।
ଆଜ୍ଞା, ନମସ୍କାର।
ମଣିଷର ଜୀବନ ହେଉଛି ସମୟର ସାଥିରେ ବନ୍ଧା। ସମୟ କାହାକୁ କେତେବେଳେ କୋଉ ବାଟରେ ନେଇ ପହଞ୍ଚେଇ ଦିଏ, ଏ ମଣିଷ ଆଜ୍ଞା ଜାଣିପାରେ ନା।
କେହି କହିପାରିବେନି।
ମଣିଷ ହେଉଛି ଆଜ୍ଞା ସମୟର ଦାସ। ସେଦିନ ଆଜ୍ଞା ସ୍ୱର୍ଗପୁରରେ ଦେବତାମାନଙ୍କର ଗହଣରେ ଚାଲିଛି ଆଜ୍ଞା ରାଜପ୍ରାସାଦିତ କାର୍ଯ୍ୟକ୍ରମ। ଇଏ ଦେବତାମାନେ ସମସ୍ତେ ଆଜ୍ଞା ବସିଛନ୍ତି।
ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଳଙ୍କାର ଆଲୋଚନା କରିଛନ୍ତି ଆପଣମାନଙ୍କର ସୂର୍ଯ୍ୟ ନାରାୟଣ। ସଚରାଚର ଦେବତାମାନେ ଯେବେଠାରେ ଆଜ୍ଞା ବସିଛନ୍ତି, ନୃତ୍ୟଙ୍ଗନା ମାନେ ଆଜି ନାଚ କରିବାରେ ବ୍ୟସ୍ତରେ। ହଉ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା ରହିବା ଠାବରୁ କଥା କହିବା ବ୍ୟବସ୍ଥା। ସୂର୍ଯ୍ୟ ଦେବତା ପଣ୍ଡିତେ ମଞ୍ଚରେ ରହିଲେ, ରାଜପାରା ବିବାରରେ କାର୍ଯ୍ୟକ୍ରମ କଲେ। ର ପୁଅ ଦେବତାମାନଙ୍କର ଗହଣରେ ସୂର୍ଯ୍ୟ ନାରାୟଣ ଆଜ୍ଞା ଯେତେବେଳେ ବସିଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଏକମାତ୍ର କନ୍ୟା, ପୁଅ ନାଁ ହେଲା ତାଙ୍କର ତପତିରେ ଧନ। ଷୋଡ଼ଶୀ କନ୍ୟା ତପତି, ଯୌବନ ସମ୍ପନ୍ନା କନ୍ୟା ହେଲା ତପତି।
କୋଉ ବନ୍ୟା ଆଜ୍ଞା?
ହଁ?
କୋଉ ବନ୍ୟା କହିଲେ ଆପଣ?
ବନ୍ୟା ନୁହଁ, ଯୌବନ ବନ୍ୟା।
ସେଇଟା କୋଉଠି ଅଛି? ମୁଁ ଦେଖିଛି ଏତେ ବନ।
ପରେ ଯୌବନ କେମିତି ଆସେ?
କୋଉଥିରେ ଆଇଲା?
କଲା ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଯୁବା କନିଆ, ଇତି ତ ରଜସ୍ପଳା। ଗଗିରେ ଝିଅଟି ଯେତେବେଳେ ଘର ଯୋଗ୍ୟା ହେଇଯାଏ, ବାପା ମା ମାନେ ବିଚାର କରନ୍ତି, ଝିଅଟା ମୋର ବିବାହ ହେବା ପାଇଁ କି ଉପଯୁକ୍ତ ହେଇଗଲା। ପରେ ସେଥିପାଇଁ କି ଆଜ୍ଞା ବାପା ମା ମାନେ ବନ୍ଧୁ ଘରଟିଏ ଖୋଜିଥାନ୍ତି। ହେଲେ ଇଏ ସୂର୍ଯ୍ୟନାରାୟଣଙ୍କର କନ୍ୟା ତପତି, ଇଏ ଶରୀରଟା ହେଲା ଶ୍ୟାମାବରଣ। ଶାସ୍ତ୍ର କହେ ଗଲା, ଶ୍ୟାମା ସୁକେଶା ତନୁ ମଧ୍ୟ ଯୁକୁତା, ଗଭୀର ନାଭି ସମଦନ୍ତପନ୍ତି, ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା, କୁଳେ ନହିନାପି ବିବାହଣିଆ। ପରେ ଶାସ୍ତ୍ର କହିଲା, ଶ୍ୟାମଳ ବର୍ଣ୍ଣର ପିଲା,
ମାର୍ବଲ ଭଳି ତ।
ବିଶେଷ ଗୋରା ନୁହଁ କି ବିଶେଷ କଳା ନୁହଁ,
ସାବେଲା କଲର ପିଲା।
ଶ୍ୟାମବର୍ଣ୍ଣ ପିଲାକୁ ଆପଣମାନେ ଲକ୍ଷ୍ୟ କରିବେ, ଦାନ୍ତ ଯୋଡ଼ିକ ସୁନ୍ଦର ଥିବ।
ଆଗକୁ ବାହାରିଥିବ ଆଉ। ସୁନ୍ଦର ମାନେ ଆଗକୁ ତ ବାହାରିଥିବ।
ସୁନ୍ଦରଟା ହେଲା ଆଗକୁ ବାହାରିଥିବ। ପରେ ଶ୍ୟାମା ସୁକେଶା, ଶ୍ୟାମଳ ବର୍ଣ୍ଣର ପିଲା, ଦନ୍ତପନ୍ତି ସମାନ, ଶୁଭ୍ରାଙ୍ଗ ବେଣୀ, କେଶ ଗୁଡ଼ିକ ଆଜ୍ଞା ସୁନ୍ଦର ଦେଖାଯାଉଥିବ।
ଆଇରନ୍ ଦେଇକି ରଖିଲା ଭଳି।
ଆଁ?
ଆଇରନ୍ ଦେଇକି ରଖିଲା ଭଳି।
ଶୁଭ୍ରାଙ୍ଗ ବେଣୀ, ସୁଗତି ସୁଶୀଳା, କଥାବାର୍ତ୍ତାରେ ଆଜ୍ଞା ସୁଶୀଳତା ପ୍ରଦାନ କରେ।
କଥା କଥା କିନ୍ତୁ ସମ୍ମାନ ଦେଇ କଥାବାର୍ତ୍ତା କରିବ।
ପରେ ଭଦ୍ରା।
ଭଦ୍ରା।
ଏଇଭଳି ଭାବରେ ଦେଖିଥିବା ପିଲାକୁ ଯଦି ସେ ଅକୂଳରେ ଜାତ ହେଇଥାଏ,
ପତ୍ର ନଥାଏ,
ଆପଣ ତାକୁ ବିବାହ କରିବେ।
ଆଉ ତୁ କଣ ମନା କରୁଛୁ?
ଶାସ୍ତ୍ର କହିଲା, ଆକୁ ଆଜ୍ଞା ବିବାହ ଯୋଗ୍ୟ କଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି।
ସେତେରିକି ମୁଁ କହୁଥିଲି, ମନା କରୁଛି ବାହା ହବନି।
ବାହାବନି।
ତମ ଗାଁ ସେନ୍ତେରି।
ଆପଣ ଯାହା କହିଲେ ସବୁ ଲକ୍ଷଣ ତାରି ପାଖରେ।
ଆଚ୍ଛା।
ମୁଣ୍ଡ ଶୁକେଛି ହେଲା, ଆଇରନ୍ ଦେଲା ଭଳିଆ ଚୁଟି ଅଛି, ଖାଲି ତା ଦେହରୁ ଦାନା ଝଡୁଛନ୍ତି।
ଦାନା ଧରୁଛନ୍ତି।
ଗଗିରେ ଶାସ୍ତ୍ରୀୟ ମତକୁ କୌଣସି ବ୍ୟକ୍ତି ଆଜ୍ଞା ଗ୍ରହଣ କରେନି। ସୂର୍ଯ୍ୟ ନାରାୟଣଙ୍କର କନ୍ୟା ତପତି ଦେଖିବାକୁ କଳା, ପରେ କଳା ହେଇଥିବାରୁ ଆଜ୍ଞା ଅସଂଖ୍ୟ ଯେ ବର ପାତ୍ର ଫେରିଣ ଯେ ଗଲେ। ସେଥି ପାଇଁ ସୂର୍ଯ୍ୟଦେବ ଚିନ୍ତିତ ରହିଲେ। ସୂର୍ଯ୍ୟ ନାରାୟଣ ବିଚାର କଲେ, ସତରେ କଣ ମୋ ଝିଅଟା ବିବାହ ହେଇପାରିବ ନାହିଁ?
ଏଇଟା କଣ ଠାକୁରାଣୀଙ୍କ ବୋଦା ହେଇକି ବୁଲିବ?
ପରେ ଚିନ୍ତା କଲେ ସୂର୍ଯ୍ୟ ନାରାୟଣ। ପରେ ମା ଏବଂ ପୁଅ ଭିତରେ ଯେଉଁ ପ୍ରଗାଢ଼ ସମ୍ପର୍କ, ସନ୍ତାନ ପ୍ରତି ମାର ଯେଉଁ ପ୍ରଗାଢ଼ ସ୍ନେହ, ବାପାଙ୍କର ଯେଉଁ ସ୍ନେହ, ଆମେ ତାକୁ କେବେ ହେଲେ ଆଜ୍ଞା ପରିସ୍ଫୁଟନ କରିପାରିବା ନା। ମା ଯଦି ପୁଅ ମାଟି ଠାରୁ ବଡ଼ ହୁଏ, ଏ ବାପା ହଉଛନ୍ତି ଆଜ୍ଞା ଆକାଶ ଠାରୁ ବଡ଼ରେ।
କହ ଦୁନିଆରେ କିଏ ମା ଭଳି
ମାର ମା ହାତ ମାର ଆ ମାର ଡାକଟି ମଧୁର ଓ ଦୁନିଆ ଡର। ବାପ ଥିଲା ପୁଅ ସଭାରେ ହା। ପରେ ବାପା ମା ମାନେ ଚିନ୍ତା କରନ୍ତି, ମୋ ପିଲା କେମିତି ଏ ଦୁନିଆର ପିଲାମାନଙ୍କ ଭଳି ପିଲାଟିଏ ହେଉ। କିନ୍ତୁ ସୂର୍ଯ୍ୟନାରାୟଣ ଚିନ୍ତା କଲେ, ସତରେ କ'ଣ ମୋ ଝିଅଟା ବାହା ହେଇପାରିବନି? ପରେ ସେତିକି ବେଳ ସମୟରେ ଆଜ୍ଞା ଯେତେବେଳେ ତପତି ଚାଲି ଆସିଲେ, ବାପାଙ୍କର ବିଷଣ୍ଣ ମୁଖମଣ୍ଡଳକୁ ଚାହିଁ ଦେଇ ପଚାରିଲେ, ବାପା, ମାରେ।
ବାବା।
ତପତି।
ମାଲୋ।
ବାପା।
ଭଲ ମା।
ରୁଟି କରି
କାହିଁକି ମଳିନ ପଡ଼ିଯାଇଛି?
ବାପା।
ଝିଅ ପଚାରୁଛି, ବାପା।
ବାପା, ତୁମ ମୁଖ କାହିଁକି ମଳିନ ପଡ଼ିଯାଇଛି ବାପା? କଣ ହେଇଛି ତୁମର?
ମାରେ।
ବାପା।
ତୁ କଣ ମୋ ଅନ୍ତର କଥା ଜାଣିପାରୁନୁ?
ବାପା, ମୁଁ କଣ ଆପଣଙ୍କର ଝିଅ? ମୁଁ ଜାଣିପାରିବିନି ଆଉ ଜାଣିବ କିଏ?
କି କହିବି ଗୁଣ ମହଣି, କହିଲେ ମୋ ଠାରୁ ବହୁଛି ପାଣି ବାଳାମଣି। ବିଶ୍ୱାସ ହୋଇବ ହାନି ମାରେ।
ବାବା।
ବାପା ମା ମାନେ ଚିନ୍ତା କରନ୍ତି, କନ୍ୟାଟିଏ ସୁଯୋଗ୍ୟ ସନ୍ତାନ ଲାଭ କରୁ, ସୁଯୋଗ୍ୟ ବରପାତ୍ରଟେ ପାଇଉ।
ବାପା।
ମାଲୋ।
ବାପା।
ତୋ ସାଙ୍ଗର ସମସ୍ତ ସାଙ୍ଗମାନେ ବିବାହ କରି ସାରିବା ପରେ ଆଜି ଯେତେବେଳେ ତୋର ବିବାହ କାର୍ଯ୍ୟକ୍ରମ ମୁଁ ସମ୍ପନ୍ନ କରିପାରୁନି, ସେଥିପାଇଁ କି ମୋ ମନଟା ବିଷଣ୍ଣ ହେଇଯାଇଛି ରେ ମା।
ବାପା,
ମାରେ।
ବାବା।
ମୁଁ ସେଥିପାଇଁ ଚିନ୍ତା କରୁଛି, ସତରେ କଣ ତୁ ବିବାହ ହୋଇପାରିବୁନି?
ବାପା, କାହିଁକି ବିବାହ ହେଇପାରିବିନି? ତମ ଯଦି ଆଶୀର୍ବାଦ ଥିବ, ମୁଁ ନିଶ୍ଚୟ ବିବାହ କରିବି ବାବା, ମୁଁ ନିଶ୍ଚୟ ବିବାହ କରିବି।
ପରେ ତପତି ଆଜି କହୁଛି, ବାପା, ଆପଣ ପୁରା ମୋର ସର୍ବସ୍ୱ ଦେବତା।
ବାବା।
ପରେ ଶାସ୍ତ୍ର କହେ, ପିତାମାତା ପରି ବଡ଼ ଦେବତାଏ ଦୁନିଆ ଶ୍ରେଷ୍ଠରେ ଜଗତେ ବୋଲା ର। ବାପା ମା ପରି ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି।
ଆଉ ଦୁନିଆରେ କିଏ ନା ନା।
ବାପା ମାଙ୍କର ଆଶୀର୍ବାଦରେ ସନ୍ତାନ ବଳବାନ ହୁଏ। ବାପା, ମୁଁ ଆପଣଙ୍କର ପାଦ ଛୁଇଁ ନିୟମ କରି କହୁଛି।
ବାପା, ବାବା, ମତେ ତୁମେ ଆଶୀର୍ବାଦ କର ବାବା, ମୁଁ ଆପଣଙ୍କ ପାଦ ଛୁଇଁ ନିୟମ
ମାରେ, ମୋର ଆଶୀର୍ବାଦ ମୁଁ ତୋ ପାଖରେ ସଦା ସର୍ବଦା ରକ୍ଷା କରିଛି।
ବାବା।
ହାତ ଯୋଡ଼ିଦେଲା ଝିଅ ତପତି, କହିଲା, ବାପା, ମୋ ପାଇଁ ଆପଣ କେବେ ହେଲେ ଚିନ୍ତା କରନ୍ତୁନି।
ମୁଁ ତପସ୍ୟା କରିବି। ମୁଁ ମନରେ ଭାବିଛି, ମୁଁ ବିବାହ କରିବିନି ବାବା, ମୁଁ ତପସ୍ୟା କରିବି, ତପସ୍ୟା।
ବଜ୍ରପାତ ହେଇଗଲା ସୂର୍ଯ୍ୟ ନାରାୟଣଙ୍କର। ମା, ତୁ ଆଜି ବିବାହ କରିବୁନି ରେ ମା, ତପସ୍ୟା କରିବୁ। ଓରେ ଆଜ୍ଞା, ତପସ୍ୟା କରିବା ପାଇଁ ତପତି ଯେ ଗଲା ଅରଣ୍ୟ କାନନେ ପରା ଯାଇ ନ ମିଳିଲା। ଦେବତାଙ୍କ ପଣ୍ଡିତ ଯେ ବିଦାୟ ନେଇଣ, ଘୋର ଅରଣ୍ୟ ଭିତରେ ମିଳିଲା ବହନ। ଦେଖିଲା କାନନେ ପରା ମନ୍ଦିର ଯେ ଅଛି, ମନ୍ଦିରରେ ଘଣ୍ଟି ତାନ ଅଟଇ ବାଜୁଛି। ପୁରୀ ବାପାଙ୍କ ଠାରୁ ତପତି ଆଜି ବିଦାୟ ନେଇ ଚାଲି ଯାଉଛି। ଘୋର ଅରଣ୍ୟ ଭିତରେ ଯେତେବେଳେ ପହଞ୍ଚି ଯାଇଛି ତପତି, ଦେଖିଲା ଆଜ୍ଞା ଅରଣ୍ୟ ଭିତରେ ଗୋଟାଏ ମାଙ୍କର ମନ୍ଦିର। ସେଇ ମନ୍ଦିର ବେଢ଼ା ପାଖରେ ବସି ପଡ଼ିଲା ଆଜ୍ଞା ତପତି। ଚିନ୍ତା କଲା, ମା, ତୁ ମୋର ଜଗତ ଜନନୀ ଆଦି ଆଶକ୍ତି ମା ଲୋ, ମତେ ଏଥିରୁ ରକ୍ଷା କରେ ଲୋ ମା।